ପବ୍ଲିକ ହାଇସ୍କୁଲର 31ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସାମ୍ପ୍ରତିକ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷାଦାନ ସହିତ ପୁରସ୍କାର ବିତରଣ ଉତ୍ସବ ଆୟୋଜନ ନେଇ ସରକାରଙ୍କ ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଏହାଦ୍ୱାରା ବିଭିନ୍ନ ବୌଦ୍ଧିକ ଓ ଶାରୀରିକ ପ୍ରତିଯୋଗିତା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିବା ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଯେ ଆମ ଅଭିଭାବକମାନଙ୍କ ଭିତରେ ଯେଉଁ କମ୍ପିଟିଟିଭନେସ୍ ଅଛି, ଯେ ସବୁ ଅଭିଭାବକ ଭାବୁଛନ୍ତି ଯେ ତାଙ୍କ ପିଲା ଫାଷ୍ଟ ହେବେ, କେହି ସେକେଣ୍ଡ ଥାର୍ଡକୁ ଅନଉନାହାନ୍ତି। ଆପଣମାନେ ବୁଝିବା ଦରକାର ଯେ ଆପଣମାନଙ୍କ ଭିତରେ ଯେଉଁ ଇଚ୍ଛା ରହୁଛି ଯେ ପିଲାକୁ ଫାଷ୍ଟ କରିବେ, ତା ଦ୍ୱାରା ପିଲା ଉପରେ ଯେଉଁ ଚାପ ଆପଣ ପକାଉଛନ୍ତି, ଆପଣ କେହି ବୁଝିପାରୁନାହାନ୍ତି। ଇଏ କୁନି କୁନି ପିଲାମାନେ, ତାଙ୍କର ବୟସ କେତେ? 4 ବର୍ଷ, 5 ବର୍ଷ। ଗୋଟେ ପିଲାର ମସ୍ତିଷ୍କର ବିକଶିତ ହୁଏ 1 ବର୍ଷରୁ ନେଇକି 7 ବର୍ଷ ଭିତରେ। ତ ବ୍ରେନ୍ର ମ୍ୟାଚୁରିଟି 80-90% ମ୍ୟାଚୁରିଟି ଆସେ ଏବଂ ସେଇ ସମୟ ଭିତରେ ଭଗବାନ ତାଙ୍କ ଭିତରେ ଯେଉଁ ଗୁଣ ଦେଇଛନ୍ତି, every child is a blessed child. ମୋର ଆପଣମାନଙ୍କୁ ନିବେଦନ ରହିବ, ପ୍ରତ୍ୟେକ ପିଲା ଉପରେ ଭଗବାନଙ୍କର ଏତେ ଆଶୀର୍ବାଦ ଅଛି ଯେ ସମସ୍ତଙ୍କ ଭିତରେ କିଛି ଅଲଗା କରିକି ଦେଖିବାର ତାଙ୍କର ଗୁଣ ଅଛି। କିଏ ଭଲ ଡ୍ରଇଂ କରିବ, କିଏ ଭଲ ଗୀତ ଗାଇବ, କିଏ ଭଲ ନାଚିବ। କାହାକୁ ଗୋଟେ କଣ୍ଢେଇ ଦିଅନ୍ତୁ, ସେ ତାକୁ ଭାଙ୍ଗିଦେବ, ପୁଣି ତାକୁ ଯୋଡ଼ିଦେବ। କେଉଁମାନଙ୍କର ପେଣ୍ଟିଂ ସ୍କିଲ୍ ଅଛି, କେଉଁମାନଙ୍କର ଗୀତ ଗାଇବା ଅଛି, କିଏ ଭଲ ଏସେ କହିବ। ଛୋଟ ଛୋଟ ପିଲାମାନେ ସଂସ୍କୃତରେ ଯେଉଁ ଭଳିଆ କହୁଛନ୍ତି, ଆମେ ଶୁଣିଲେ ଆବାକ ହେଇଯାଉଛୁ। ତ ମୋର ସମସ୍ତଙ୍କୁ ନିବେଦନ ରହିବ, ସବୁ ଅଭିଭାବକମାନଙ୍କୁ ନିବେଦନ ରହିବ ଯେ ପିଲାଙ୍କ ଭବିଷ୍ୟତ କଥା ଆମେ ଚିନ୍ତା କରୁଛେ, କିନ୍ତୁ ଭଗବାନ ତାଙ୍କ ଭିତରେ ଯେଉଁ ଗୁଣ ଦେଇକି ଛାଡ଼ିଛନ୍ତି, ତାକୁ ଆପଣ ଚିହ୍ନଟ କରନ୍ତୁ। ଆପଣ ଯଦି ପିଲାକୁ ସେଇ ଗୁଣ ଚିହ୍ନଟ କରିପାରିବେ, ତାକୁ ସେଇ ଦିଗରେ ନେଇପାରିବେ, ସିଏ ସଫଳତାର ଶୀର୍ଷରେ ପହଞ୍ଚିବ।
ଚାନ୍ଦିପୁର ସ୍ଥିତ ପିଏକ୍ସିର ବୈଜ୍ଞାନିକ ଡାକ୍ତର ସୁଜିତ ସି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ଏନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ।
ଆମେ ସମସ୍ତେ ଜାଣିଛେ, ବିଦ୍ୟାଳୟ ଏକ ବିଦ୍ୟାର ମନ୍ଦିର। ଏଠି ପାଠପଢ଼ା ତ ହୁଏ, ତା ସହିତ ପାଠପଢ଼ା ସହିତ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ତାର ଇଏ ଗୋଟେ ଅଂଶ ବିଶେଷ, ଯେଉଁଟାକୁ ଆମେ ଆଜି ବାର୍ଷିକ ଉତ୍ସବ ଉପରେ ପାଳନ କରୁଛେ। ଅଭିଭାବକମାନେ ଯେହେତୁ ଅଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି ସମସ୍ତଙ୍କୁ ଯେ ପାଠ ପଢ଼ିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଠ ସହିତ ଯଦି ପିଲାର କିଛି ଅଲଗା ଗୁଣ ଅଛି, ପିଲାଟି ଯଦି ଭଲ ଖେଳୁଛି, ନାଚୁଛି, ଗାଉଛି, ସେ ଦିଗରେ ମଧ୍ୟ ତାକୁ ପ୍ରୋତ୍ସାହନ କରିବାର ଆବଶ୍ୟକତା ଅଛି। ଯେ ସମସ୍ତେ ପାଠ ପଢ଼ିକି ଯେ ବଡ଼ ବଡ଼ ଚାକିରି କରିବେ, ସେ ପ୍ରକାର ଭାବନା ମନରେ ନ ରଖି ଯେଉଁ ପ୍ରକାରର ଅନ୍ତର୍ନିହିତ ଗୁଣ ପିଲାଟେ ପାଖରେ ଅଛି, ତାକୁ ସେଇ ଦିଗରେ ନେଇଯିବା ହିଁ ବଡ଼ ପ୍ରୟାସ। ସେଇଭଳି ଗୋଟେ ପ୍ରୟାସ କରିବାର ଆବଶ୍ୟକତା ଅଛି।
ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ସ୍ଥାନୀୟ ୱାର୍ଡ କାଉନସିଲର ସଞ୍ଜୀବ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅକ୍ଷୟ କିଶୋର ଦାସ ଓ ଆଲୁମିନି ସଭାପତି ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଓ ସଫଳତା ପାଇଁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ବରଂ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ହେବାକୁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆପଣମାନେ ପାଠ ପଢ଼ନ୍ତୁ, ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ଏକାଗ୍ରତା ଆଣନ୍ତୁ, ପଞ୍ଚୁଆଲିଟି ହୁଅନ୍ତୁ, ନିଶ୍ଚିତ ଆଗକୁ ଯିବେ। ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଶୃଙ୍ଖଳା ରଖନ୍ତୁ। ସବୁଠୁ ମୁଁ ଭାବୁଛି ଏଇଟା ବଡ଼ ଜିନିଷ, ଜୀବନର ଶୃଙ୍ଖଳା ରଖନ୍ତୁ। ପିଲାମାନଙ୍କର ବାପା ମାଙ୍କୁ ଗୋଟେ ଅନୁରୋଧ, ପିଲାମାନଙ୍କୁ କେମିତି ଆଗକୁ ଯିବେ, କୋଉଥିରେ ରୁଚି ଅଛି, ସେଇ ବିଷୟରେ ଆପଣମାନେ ତାଙ୍କୁ ଆଗକୁ ଆଣନ୍ତୁ।
ଆପଣମାନେ ଯେଉଁ ଛାତ୍ରଛାତ୍ରୀ କାଲି ଆମ ଦେଶର ଭବିଷ୍ୟତ, ତେଣୁ ଏତିକି କହିବି, ଏ ସ୍କୁଲର ଉଚ୍ଚ ଶିକ୍ଷାମାନ ଅଭିବୃଦ୍ଧି ହେଉଛି। ରାଜ୍ୟ ସରକାର ସଦାବେଳେ ଚେଷ୍ଟିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ଆମର ଏଇ ପବ୍ଲିକ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ନେଇକି, ଖେଳଠୁ ନେଇକି ସବୁର ରାଜ୍ୟ ସରକାର ଯେଉଁ ଉନ୍ନତିକରଣ ମାନ ଅଛି, ଯେଉଁ ରୂପାନ୍ତରୀକରଣ କରୁଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଆଗାମୀ ଦିନର ଆପଣମାନେ ବିଶ୍ୱ ପାଇଁ, ଦେଶ ପାଇଁ ଏବଂ ଆମ ରାଜ୍ୟ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣନ୍ତୁ।
ଏତିକି କହିବି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।